ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 February, Monday. ଆଜି ଅଛି ଅଷ୍ଟମୀ ଅଛି। ୟାକୁ କୁହାଯାଏ କାଳା ଅଷ୍ଟମୀ। ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ପୂଜା କଲେ ବହୁତ କିଛି ଚମତ୍କାରିତା ହେଇଥାଏ। କାଳ ଭୈରବ ସ୍ତୋତ୍ର ଆଜି ପାଠ କରନ୍ତୁ। କାଳ ଭୈରବ ପୂଜା କଲେ କାଳ ପରିବର୍ତ୍ତନ ହେଇଥାଏ। ଇଏ ମହାଦେବଙ୍କର ଏକ ଅବତାର ବା ମହାଦେବଙ୍କୁ ମଧ୍ୟ କୁହାଯାଏ କାଳ ଭୈରବ। କାଳ ଭୈରବ ହଉଛନ୍ତି ଶନି ଭଗବାନଙ୍କର ମଧ୍ୟ କିଛି କୃପା ମିଳିଥାଏ କାଳ ଭୈରବକୁ ପୂଜା କଲେ। କାଳ ଭୈରବ ପୂଜା କଲେ ଲଗ୍ନ ଦୋଷ କଟିଥାଏ। ଆପଣ ଓಂ କାଳ ଭୈରବାୟ ନମ ଏଇ ମନ୍ତ୍ର 108 ଥର ଜପ କରିପାରିବେ। କାଳ ଭୈରବ ସ୍ତୋତ୍ର ଆପଣ ଆଜି ଶୁଣନ୍ତୁ କିମ୍ବା ପାଠ କରନ୍ତୁ। ମହାଦେବ ଯଦି କାଳ ଭୈରବ ଫଟୋ କି ମୂର୍ତ୍ତି ଅଛି, ପୂଜା କରିପାରିବେ। ଏମିତି ବି ବେଶୀ ମିଳେ ନା। ଆପଣ ମହାଦେବଙ୍କୁ ମଧ୍ୟ କାଳ ଭୈରବ ମାନିକି ପୂଜା ବି କରିପାରିବେ। ଆଜି ମଣ୍ଡେ ବି ଅଛି। ମଣ୍ଡେରେ ଆପଣ ମହାଦେବଙ୍କୁ ସ୍ପେଶାଲ ପୂଜା କରିପାରିବେ। ଆପଣ ଏକାଦଶ ରୁଦ୍ର ଶୁଣିପାରିବେ। ଓಂ ନମ ଶିବାୟ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ସ୍ନାନ ଜଳରେ ଲୁଣ ପକେଇକି ସ୍ନାନ କରନ୍ତୁ। ଆଜି କିଛି ସମୟ ମେଡିଟେସନ କରନ୍ତୁ, ପାଣିର ସଦ୍ବ୍ୟବହାର କରନ୍ତୁ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି ସୋମବାର ଅଛି, ଆପଣ ଲୁଣ କିଛି ଟେବୁଲ ଉପରେ ରଖନ୍ତୁ, ପାଖରେ ବି ରଖିପାରିବେ। ଅଳ୍ପ ସମୟ ବି ହଉ, ଆଜି ମେଡିଟେସନ କରନ୍ତୁ। ତା ସହିତ ଆପଣ ଆଜି କ୍ଷୀର ହଳଦୀ ମଧ୍ୟ ପିଅନ୍ତୁ, ଆପଣଙ୍କ ପାଇଁ କି ବହୁତ ଲାଭ ମିଳିବ। ଆଜିର ବାସ୍ତୁ ଦୋଷ ଦୂର କରିବା ପାଇଁ କି ଆପଣ ମୁଖ୍ୟ ଦ୍ୱାରକୁ ଲୁଣ ପାଣିରେ ଧୋଇ ଦିଅନ୍ତୁ। କର୍ପୂରର ଆଳତି ଚାରିଆଡେ ବୁଲେଇ ଦିଅନ୍ତୁ, ଆପଣଙ୍କ ଜାଗାର ବାସ୍ତୁ ଦୋଷ ଦୂର ହବ। ଆଜି ଚନ୍ଦ୍ରମା ଅଛନ୍ତି ବିଶାଖା ତୁଳାରେ ଅଛନ୍ତି। ବୃଦ୍ଧି ଯୋଗ, ବହୁତ ବଢିଆ ଯୋଗ, ଯାହା କରିବେ ବୃଦ୍ଧି ହବ। ଅଷ୍ଟମୀ ଥିବାରୁ ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 19, ସୂର୍ଯ୍ୟାସ୍ତ 5ଟା 43। ଆଜିର ଶୁଭ ସମୟ 6ଟା 22ରୁ 7ଟା 47, 10ଟା 53ରୁ 1:08, ସନ୍ଧ୍ୟା 4ଟା 14ରୁ 4ଟା 54, 6ଟା 30ରୁ 9ଟା 2। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ, କିଛି ଇମ୍ପୋର୍ଟାଣ୍ଟ କାମ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଓଭର ହେବ। ଘରକୁ ଅତିଥି ଆସିବେ। ଆପଣ ଆଜି କିଛି ପେପର ଡକୁମେଣ୍ଟ କାମ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି କିଛି ସେବା ଦେବେ, ହେଲ୍ପ କରିବେ, କିଛି ପୁରୁଣା କାମ କରିବେ, ବହୁତ ବିଜି ରହିବେ। ଆପଣଙ୍କର କୌଣସି ଲୋକ ସହିତ ଟିକେ କିଛି ଡିସ୍ପ୍ୟୁଟ ହେଇପାରେ, କେୟାରଫୁଲ ରହିବେ। ଆପଣ ହେଲ୍ଥର କେୟାର ନେବେ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ମିଥୁନ ରାଶି, ବିଭିନ୍ନ କାମକୁ ନିଜ ଅନୁସାରେ କରିବେ, କାମ ବି ବହୁତ ଆଗେଇବ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ବି ମିଳିବ। ଆଜି କିଛି ମ୍ୟୁଜିକ ଶୁଣିପାରନ୍ତି କିମ୍ବା କୌଣସି କାମକୁ କ୍ରିଏଟିଭ ୱେରେ କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ରେଡ୍ କଲର। ଆପଣ ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବହୁତ ଟାଇମ୍ ଦେବେ। ଖାଇବା ପିଇବା କିମ୍ବା କୌଣସି ଇସ୍ୟୁକୁ ଆପଣ ଆଜି ନିଜ ଅନୁସାରେ କରିବେ। ଆପଣଙ୍କର ଆଜି ଭୂମି ସମ୍ବନ୍ଧିତ, ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହବ। ରୋଷେଇ ଘରର ସାମାନ କିଣିବେ। ନିଜର ଗୋଟେ ଇଣ୍ଟରେଷ୍ଟ କାମକୁ ଆଜି କରିନେବେ। ଶୁଭ ରଙ୍ଗ ହେଉଛି ଲାଇଟ୍ ପିଙ୍କ କଲର। ପଶୁମାନଙ୍କୁ ଖାଇବାକୁ ଦେବା ସହିତ ରୋଷେଇ ଘରକୁ ଆଜି କ୍ଲିନ୍ କରନ୍ତୁ। ସିଂହ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ, କିଛି ମେସେଜ ଭଲ ମିଳିବ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କାମ ହେଇଯିବ। ପାଖ ପଡ଼ିଶା କିମ୍ବା ଅଫିସର କୌଣସି କଲିଗ, ପୁରୁଣା ଦିନର ସାଙ୍ଗ ଯେଉଁମାନଙ୍କ ସହିତ କଟେଇଥିଲେ, ଫ୍ୟାମିଲି ଫ୍ରେଣ୍ଡ ହେଇପାରନ୍ତି, ଏମାନଙ୍କ ସହିତ କନେକ୍ଟ ରହିବେ। ଆଜି କିଛି ନୂଆ ହାବିଟ୍ କରିବା ପାଇଁ ଚାହିଁବେ, କୌଣସି କିଛି ଇଣ୍ଟରେଷ୍ଟିଂ କାମକୁ ଆଜି ନିଜ ଅନୁସାରେ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ରେଡ୍ କଲର। ଆପଣ ଆଜି ଗୁଡ଼, ଗଙ୍ଗାଜଳ ମହାଦେବକୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ଏପଟ ସେପଟ ବହୁତ ସାରା କାମ ଅଛି କରିବେ। ଆପଣ ଆଜି କାହା ସହିତ କିଛି କଥାବାର୍ତ୍ତା କରିବେ, ଯୋଉଟାକି କିଛି ମନମାଳିନ ହେଇପାରେ। ଖାଇବାକୁ ନେଇକି କିଛି ପରିଶାନ ହେଇପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ବ୍ୟୁଟିଫୁଲ ଡେ ଅଛି, ଖୁସି ରହିବେ। କିଛି ଭଲ କର୍ମ କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଆପଣଙ୍କର ଭଲରେ ହେଇଯିବ। ପାରିବାରିକ ଲାଇଫ ଭଲ ରହିବ। କିଛି ଖାଇବା ପିଇବା ଆଜି ବହୁତ ବଢିଆ ରହିବ। ଉପହାର ମିଳିବାର ବି ପସିବିଲିଟି ଅଛି। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆଜି ଖାଦ୍ୟରେ ଚଣା ବ୍ୟବହାର କରନ୍ତୁ। ବିଛା ରାଶି, ଖର୍ଚ୍ଚ କିଛି ହବ, ଧାଁ ଦପଡ଼ରେ ଟାଇମ ଯିବ। କୌଣସି କାମକୁ ଆଜି ବହୁତ ପ୍ରେସରରେ କରିବେ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ହେଲ୍ଥର କେୟାର ନେବେ। ଆଜି କ୍ଷୀର ହଳଦୀ ପିଅନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଲାଇଟ୍ ୟେଲୋ କଲର। ଧନୁରାଶି, ଫ୍ରେଣ୍ଡ ମାନଙ୍କ ସହିତ ଭଲ ଟାଇମ ସ୍ପେଣ୍ଡ କରିବେ। କୌଣସି କାମ ଆଜି ହେଇପାରେ। କିଛି ମ୍ୟାଟରକୁ ନେଇକି ଆପଣ ନୂଆ କିଛି ଷ୍ଟେପ୍ ନେବେ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିମ୍ବା ଗୋଟେ ବାହାର ଲୋକକୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ବହୁତ ସାରା କାମ କରିଦେବେ। କାମ ଭଲରେ ଭଲରେ ହେଇଯିବ। ଅଥରିଟିଙ୍କ ସହିତ ଭଲ ରହିବ। ଆଜି ଶତ୍ରୁ ବି ଚୁପ୍ ରହିଯିବେ। ଆପଣଙ୍କର କିଛି ଦାୟିତ୍ୱ ନେବେ। କୌଣସି କଥାରେ ଆଜି ଲଢ଼ିବେ, ଲଢ଼ିକି ବି ଜିତିବେ। ଉଚ୍ଚ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ମହୁ, ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ପବିତ୍ର ଜାଗାକୁ ଯାଇପାରନ୍ତି। ଯାତ୍ରା ମଧ୍ୟ ହବ। ଆପଣଙ୍କର କୌଣସି ଭାଗ୍ୟର ପରିବର୍ତ୍ତନ ହବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ ହବ। ଦୂର ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗାଜଳ ଅର୍ପଣ କରନ୍ତୁ। ମୀନ ରାଶି, କିଛି ଫିଲ୍ କରିପାରିବେ, ଜାଣିପାରିବେ। ଆଜି ମେଡିଟେସନ କରିବା, କିଛି ପର୍ସନାଲ ଇଣ୍ଟରେଷ୍ଟ କାମ କରିବାକୁ ଚାହିଁବେ। ସିକ୍ରେଟଲି କିଛି କାମ କରିବେ। କିଛି ମନମାଳିନ ହେଇପାରେ ନିଜ ଲୋକ ସହିତ କୌଣସି କଥା। ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ଜିନିଷକୁ ଛାଡ଼ିବାକୁ ପଡ଼ିବ କିମ୍ବା ମାଇଣ୍ଡରେ ଆପଣ ଆଜି ବହୁତ ସିକ୍ରେଟ କଥା ସବୁ ଚିନ୍ତା କରିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ମହାଦେବଙ୍କୁ ଆପଣ ଆଜି ଲବଙ୍ଗ, ଗୋଲମରିଚ, ଗଙ୍ଗାଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ ଆଜି ମଙ୍ଗଳଚନ୍ଦ୍ରଙ୍କର ପ୍ରଭାବିତ ଦିନ, ଗୁଡ଼ କ୍ଷୀର କିମ୍ବା ଗୁଡ଼ ଗଙ୍ଗାଜଳ ଓମ୍ ନମ ଶିବାୟ 108 ଥର ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ।